ନାଁ ଦାଶରଥୀ ମହାରଣା। ମୁଁ ଦଶମ ପାସ୍ କରିଛି।
ମୋ ସଂସ୍ପର୍ଶରେ କେବେ ଆସିଲୁ?
ସାର୍, ଆପଣଙ୍କ ସଂସ୍ପର୍ଶରେ ଆସିଲି +2 ସାଇନ୍ସରେ, ସାଇସିକା ଜୁନିୟର କଲେଜ। 2020 ମସିହା ବ୍ୟାଚ୍।
20 pass out?
20 pass out.
20 pass out.
18 batch.
18 batch, okay. କେତେ ପରସେଣ୍ଟ କ'ଣ ଥିଲା? 10thରେ କେତେ ଥିଲା, 12thରେ କେତେ ଥିଲା?
10thରେ ସାର୍ 72 ପଏଣ୍ଟ ସମଥିଙ୍ଗ ଥିଲା। ଆଉ 12thରେ 62 ପଏଣ୍ଟ ପାଖାପାଖି ଆଭରେଜ ମାର୍କ।
12thରେ? ଓକେ, ନେକ୍ସଟ ତାପରେ କ'ଣ କଲୁ?
ନେକ୍ସଟ ସାର୍, ଡି ଫାର୍ମ ଆଡମିସନ୍ କଲି। ତାପରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି।
ଡି ଫାର୍ମା ଆଡମିସନ୍ କଲା, ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ତାପରେ?
ଗ୍ରାଜୁଏସନ୍ ପରେ ସେଇ ମଝିରେ ଆମର ରିକ୍ରୁଟମେଣ୍ଟ ବାହାରିଲା OSSSC ତରଫରୁ କି MPHW ଆଉ ଫାର୍ମାସି ବୋଥ ପାଇଁ। ତ ଯେହେତୁ ଫାର୍ମାସି ପାଇଁ ପୋଷ୍ଟ କମ୍ ଥିଲା, ସେଥିପାଇଁ ଏଲିଜିବଲ୍ ବି ହେଇପାରିଲା ନାହିଁ। ଆଉ ତାପରେ MPHW ଭରା ପୋଷ୍ଟ ପଡ଼ିଥିଲା, ସେଇଥିରେ ଏଲିଜିବଲ୍ ହେଲା। ଭଗବାନଙ୍କ ଦୟା, ସାର୍ଙ୍କ ଆଶୀର୍ବାଦ।
Finally government job. Finally ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ୍ ଏବେ ତା ହାତରେ। ଓକେ, ତା ସକ୍ସେସର ଷ୍ଟୋରି ଶୁଣିଲ ପିଲାମାନେ। Average student, steel then fight କରିଛି, କ୍ୱିଟ୍ କରିନି। ଓକେ, ଫାଇଟ୍, କଣ୍ଟିନ୍ୟୁଅସଲି ଫାଇଟ୍ କରି ଚାଲିଲା। ଆଭରେଜ ଷ୍ଟୁଡେଣ୍ଟ ଯେଉଁମାନଙ୍କର 70-60% ରହୁଛି, ସେମାନେ ଭାବୁଛନ୍ତି ଯେ ଆମର ଲାଇଫରେ ସବୁ ସରିଗଲା, ଆଉ କିଛି ନାହିଁ। ଦେଖ ପିଲେ, ଫାଇଟ୍ କରି କରି ଆସି ଏତେ ଦିନ ପରେ ଆସି ମୋ ପାଖରେ ପହଞ୍ଚିଲା, ମିଠା ନେଇକି ଆସିଛି ଆଜି ଆମେ। ମୁଁ ସେଥିପାଇଁ ଏ ଭିଡ଼ିଓ କଲି କେବଳ ତୁମମାନଙ୍କ ପାଇଁ, ଯେଉଁମାନେ ଆଭରେଜ ଷ୍ଟୁଡେଣ୍ଟ ଅଛ। ଗଭର୍ଣ୍ଣମେଣ୍ଟ ଜବ୍ ହବା ନ ହବା, ତମେ ପରିଶ୍ରମ କରି ଚାଲ, ଆରାମସେ ହବ ପିଲେ। ଦେଖ ତମ ସାମ୍ନାରେ ଏକ୍ଜାମ୍ପଲ୍।
ସ୍ମାର୍ଟ ୱାର୍କ ଆପଣ କହିବା ଅନୁସାରେ, ଯେତେବେଳେ +2, ମୋର ମନେ ଅଛି, ଇଣ୍ଟିଗ୍ରେସନ୍ ଡେରିଭେଟିଭ୍ ଟାଇମ୍ ଯେତେବେଳେ ମାଡ଼ ଖାଇଥିଲି, ଆପଣଙ୍କ କଥା କହିଥିଲେ କି "Put the formula, get the answer." ଏଇ ମେଥଡ଼ ନେଇକି ମୁଁ ଏଇଟା କ୍ରାକ୍ କରିଛି।
ଓକେ, ବଢ଼ିଆ।
ବାସ୍। ଆଉ ଆପଣ ଯେମିତି କହିଥିଲେ କି ସବୁବେଳେ ବହି ଧରିକି ବୁଲିବାଟା ଠିକ୍ ନୁହଁ, ସବୁବେଳେ ବହି ବି ଆଭେଲେବଲ୍ ନଥିବ ପାଖରେ। ଆପଣ ଯେମିତି କହିଲେ, ଚିଟ୍ ଅନୁସାରେ ଫର୍ମୁଲା ଲେଖିକି ମୁଁ ଘୋଷିକି ଷ୍ଟେସନ ପାଖରେ ଧରିକି ବୁଲୁଥିଲି। ବାସ୍, ସେଇ ଫର୍ମୁଲା ଆପ୍ଲାଏ କଲି। ଆଉ ଏମିତିରେ ବି ମୁଁ ଟିକେ ଅଲଗା କାମରେ ସମୟ ହୁଏ ନାହିଁ, ଯେତେବେଳେ ଫ୍ରି ଟାଇମ୍ ମିଳେ ସେଇ ପାଠ ହିଁ ପଢ଼େ। ତାର ମେଥଡ଼ ଆପ୍ଲାଏ କଲି, ତ ଆଜି କିଛିଟା ବାଟରେ ପହଞ୍ଚି ପାରିଛି।
ଓକେ, ଏବେ ଯେଉଁମାନେ 12thରେ ଅଛନ୍ତି, ତୋ ଷ୍ଟାଣ୍ଡାର୍ଡର ପିଲା, ତାଙ୍କୁ କ'ଣ କହିବୁ? ଓକେ।
ତମ ମନକୁ ଯାହା ଚାହୁଁଛ ତମେ ଲାଇଫରେ ବନେଇବା ପାଇଁ, ସେଇଟା ବନ।
ବଢ଼ିଆ ଦିନଟେ ଆଜି ମୋ ପାଇଁ ପିଲେ ହେଲା। ବହୁତ ଦିନ ପରେ ଆଜି ମୋର ପୂଜାକୁ ଆସେ, ବଟ୍ ପ୍ରିପେୟାର ବି ହେଉଥିଲା, ତାଙ୍କୁ ପଚାରେ କ'ଣ ଚାଲିଛି କ'ଣ ନାହିଁ। ବଟ୍ ଆଜି ଗୋଟେ ଖୁସି ଖବର ସକାଳୁ ସକାଳୁ, ସେଥିପାଇଁ ତୁମମାନଙ୍କ ସହିତ ସେୟାର କରିବାକୁ ଭାରି ଇଚ୍ଛା ହେଲା। ଓକେ ବେଟା, ଚାଲ, thank you.